ଶ୍ରୀମନ୍ଦିରରେ ଶୃଙ୍ଖଳା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜୋର ଧରିଲା ବିତର୍କ। ଭାଙ୍ଗିବ କି ବର୍ଷ ବର୍ଷର ପ୍ରଚଳିତ ପରମ୍ପରା? ଏପଟେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ବନ୍ଦକୁ ବିରୋଧ, ନ୍ୟାୟିକ ଲଢ଼େଇ ପାଇଁ ସେବାୟତଙ୍କ ସଜବାଜ। ସୁପ୍ରିମକୋର୍ଟ ଶୁଣାଇଲେ ଗୀତାର ବାଣୀ, କହିଲେ ବିଶ୍ୱାସ ଓ ପୂଜାବିଧି ଅଲଗା ହେଲେ ଭଗବାନ ଗୋଟିଏ। ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ନେଇ ଦେଲେ ପ୍ରସ୍ତାବ। ଟିଟୋର ବାସଭବନ ଓ ଆଡ୍ଡା ଉପରେ କ୍ରାଇମବ୍ରାଞ୍ଚର ରେଡ୍। ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟରର ମଠ। ମଠ ଭିତରୁ ଅପରାଧର ବ୍ଲୁ ପ୍ରିଣ୍ଟ କରୁଥିଲା ଗ୍ୟାଙ୍ଗଷ୍ଟର। ମହିଳା ମଦୁଆଙ୍କ ପ୍ରବେଶ ଉପରେ ଥିଲା କଟକଣା। ଏହିଠାରୁ ଟିଟୋକୁ କାବୁ କରିଥିଲା ପୋଲିସ। ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କଲେ ମୁଖ୍ୟ ଶାସନ ସଚିବ। ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ନେଇ ସାଧାରଣ ପ୍ରଶାସନ ଲେଖିଥିବା ଚିଠି ନେଇ ଦୁଃଖ ପ୍ରକାଶ। କହିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସମନ୍ୱୟ କମିଟି ବୈଠକରେ ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ଲୋଡ଼ିଲେ ସେବାୟତଙ୍କ ସହଯୋଗ। ସୁରକ୍ଷା, ପରିମଳ ଓ ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ 10 ବର୍ଷ ଜେଲ୍, ଝିଅ ମରିୟମଙ୍କୁ 7 ବର୍ଷ ଜେଲ୍ ଓ ଜୋରିମାନା ଦଣ୍ଡାଦେଶ ଦେଲେ ପାକିସ୍ତାନ କୋର୍ଟ। ପାନାମା ପେପର୍ସ ଦୁର୍ନୀତିର 3ଟି ମାମଲାରେ ଦୋଷୀ ସାବ୍ୟସ୍ତ। ଏବଂ ପ୍ରେମ ପ୍ରତାରଣାରୁ ବିବାଦୀୟ ପୋଷ୍ଟ, ଫେସବୁକ୍ ପୋଷ୍ଟ ନେଇ ମୁହଁ ଖୋଲିଲେ ହାସ୍ୟ ଅଭିନେତା ବାଳକୃଷ୍ଣ। କହିଲେ ମାଟି ହୋଇଗଲା ଜୀବନ, ଆଉ କାହା ସହ ନ ଘଟୁ ଏଭଳି ଘଟଣା। ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦୁର୍ବ୍ୟବହାର, ସେବାୟତଙ୍କ କଳିରୁ ଠାକୁର ଉପାସରେ ରହିବା, ଏପରିକି ରତ୍ନଭଣ୍ଡାର ଚାବି ହଜିଯିବା ପ୍ରସଙ୍ଗରେ ଭକ୍ତଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି, ଯାହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଥିଲେ ମଧ୍ୟ ବିଶୃଙ୍ଖଳାକୁ ରୋକିବା ଅସମ୍ଭବ ମନେ ହେଉଥିଲା। ହେଲେ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଲାଗି ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ବାଟ ଫିଟିଛି। ହେଲେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତିକୁ ବନ୍ଦ କରିବା ଓ ଜଗନ୍ନାଥ ମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ଭଳି ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ବଡ଼ ଧରଣର ହଲଚଲ ବି ସୃଷ୍ଟି କରିଛି।
2016ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀଳାଦ୍ରି ବିଜେ ସମୟରେ ସେବାୟତଙ୍କ ବିଶୃଙ୍ଖଳା ନେଇ ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା, ତାହା ଧୀରେ ଧୀରେ ଗୁରୁତର ହୋଇଛି ସିନା କମିବାର ନାଁ ନେଉନାହିଁ। ଆଉ ଏଥିରେ ଯୋଡ଼ି ହୋଇଯାଇଛି ଦାନ ଟଙ୍କା ପାଇଁ ଭକ୍ତଙ୍କୁ ମାଡ଼ ମାରିବା, ଠାକୁର ଉପାସରେ ରହିବା ଓ 60 ପଉଟି ମଣ ହିଁ ପାତାଳି ହେବା ଆଦି ଅନେକ ପ୍ରସଙ୍ଗ। ସାଧାରଣ ଭକ୍ତଙ୍କ ସହ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀମନ୍ଦିରରେ ବିଶୃଙ୍ଖଳାକୁ ନେଇ ଖୋଲାଖୋଲି ମନ୍ତବ୍ୟ ଦେବା ପରେ ଏସବୁ ରୋକିବା ଯେମିତି ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ କ୍ଷେତ୍ରରେ ଅସମ୍ଭବ ମନେ ହେଉଥିଲା। ହେଲେ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏ ଦିଗରେ ସମ୍ଭାବନା ସୃଷ୍ଟି କରିଛି।
ଯାହା ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି, ସେଟା ଆମର ଶ୍ରୀମନ୍ଦିର ପରିଚାଳନା ସଭାରେ ଆଲୋଚନା ହେବ ଆଉ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଭାଙ୍ଗିବ ହଜାରେ ବର୍ଷର ପରମ୍ପରା, ଶୃଙ୍ଖଳିତ ହେବ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା। ବଂଶାନୁକ୍ରମିକ ସେବାୟତ ନିଯୁକ୍ତିକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲା ଜଜ୍ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ସେଥିରେ ପ୍ରଥମେ ରହିଛି ଏ ପ୍ରସ୍ତାବ। ଆଉ ଏହାକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିବାରେ ବିଶେଷ ଅସୁବିଧା ନଥିବା ସୁପ୍ରିମକୋର୍ଟ କହିଛନ୍ତି। ଏହା ବାଦ ଆନନ୍ଦ ଆଟିକାରୁ ସେବାୟତ ଟଙ୍କା ନେବା ବନ୍ଦ, ସେବକମାନେ ଥାଳି ରଖି ଭକ୍ତଙ୍କଠାରୁ ଦାନ ନେବା ବନ୍ଦ, ହୁଣ୍ଡିରୁ ଦାନ ସଂଗ୍ରହ ବେଳେ ନିରୀକ୍ଷଣ, ଆକାଉଣ୍ଟସ ଜେନେରାଲଙ୍କ ଦ୍ୱାରା ମନ୍ଦିର ପାଣ୍ଠିର ଅଡିଟ୍, ସେବାୟତ ଓ ମନ୍ଦିର କର୍ମଚାରୀଙ୍କ ପରିଚୟ ପତ୍ର, ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ ପୁରୀ ଜିଲ୍ଲା ଜଜ୍। ମୋଟାମୋଟି କହିବାକୁ ଗଲେ ଶ୍ରୀମନ୍ଦିର ପରିଚାଳନାରେ ସମ୍ପୂର୍ଣ୍ଣ ସଂସ୍କାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ନିଶ୍ଚିତ ଭାବରେ ଆମେ ୟାର ଲଢ଼େଇ ଯେଉଁ ଆରମ୍ଭ ହେବ, ପୁରା ଇଏ ଲମ୍ବା ଲଢ଼େଇ ଆରମ୍ଭ ହେବ। ଆମ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆମ ପକ୍ଷ ରଖିବୁ ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭକ୍ତ ଆମ ସାଙ୍ଗେ ରହିବେ। 120 କୋଟି ହିନ୍ଦୁ ବି ଆମ ସାଙ୍ଗେ ରହିବେ। ଯେଉଁ ଅଣହିନ୍ଦୁ ପ୍ରବେଶ କଥା ଉଠିଛି, ନିଶ୍ଚିତ ଭାବରେ ଏ ଲମ୍ବା ଲଢ଼େଇ ଚାଲିବ।
ଗୋପାଳ ସ୍ୱାମୀ ଯେଉଁ ଆସୁଛନ୍ତି ପୁରୀ, ତାଙ୍କୁ ବି ସମୟ ମାଗିକି ତାଙ୍କ ସାଙ୍ଗରେ ବି ଆଲୋଚନା କରିକି ଯାହା ସୁବିଧା ଉପାୟ ଯେଉଁଟା ହେବ, ଜନସାଧାରଣଙ୍କର ସୁବିଧା, ସେବାୟତଙ୍କର ସୁବିଧା, ମନ୍ଦିରର ଶୃଙ୍ଖଳା, ସମସ୍ତ ଜିନିଷକୁ ଚେଷ୍ଟା କରିକି କରାଯିବ।
ପ୍ରଥମ କଥା ହେଲା, ଦକ୍ଷିଣା ତୁମେ ଦେଉଛ କାହିଁକି? ନମ୍ବର ୱାନ୍, ଦକ୍ଷିଣା ତୁମେ ଦେଲେ ସିନା ସେ ନେଉଛନ୍ତି ଏବଂ ଦକ୍ଷିଣାଟା ତୁରନ୍ତ ହୁଣ୍ଡିକି ଯିବା ଦରକାର। ଏ କଥା ମୁଁ ମଧ୍ୟ ଦୃଢ଼ତାର ସହିତ କହିବି।
ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ସଂସ୍କୃତି ଯେମିତି ଅବକ୍ଷୟ ନ ହେବ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର।
ଏବଂ ଜଗନ୍ନାଥ ମନ୍ଦିରର ସଂସ୍କାର ବି ଦରକାର, ମାନେ କିଛି ପରିବର୍ତ୍ତନର ବି ଆବଶ୍ୟକତା ରହିଛି।
ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ପୂଜା ବର୍ଷ ବର୍ଷ ଧରି ହୋଇଆସୁଥିବା ବେଳେ ଏହା ବିଶ୍ୱର ଅନ୍ୟ ମନ୍ଦିର ପରମ୍ପରାଠାରୁ ଭିନ୍ନ ଓ ସ୍ୱତନ୍ତ୍ର। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାରେ ପ୍ରଶାସନ ଓ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। ଯେଉଁ କଥାକୁ ଉପଲବ୍ଧି କରି ଜିଲ୍ଲା ଜଜ୍ଙ୍କ ପ୍ରସ୍ତାବକୁ ସର୍ବସାଧାରଣଙ୍କ ଆଗରେ 2 ସପ୍ତାହ ଯାଏଁ ରଖାଯିବ ଓ କାହାରି କିଛି ଆପତ୍ତି ଅଭିଯୋଗ ଥିଲେ ସେ ନେଇ ଜଣାଇପାରିବେ ବୋଲି ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୌଣସି ମନ୍ଦିରରେ କେବଳ ହିନ୍ଦୁ ହିଁ ପ୍ରବେଶ କରିପାରିବେ କି, ଏହା ବିତର୍କର ବିଷୟ ହୋଇଥିବା ବେଳେ ସୁପ୍ରିମକୋର୍ଟରେ ବିଚାରପତି ଗୀତାର ଶ୍ଲୋକରୁ ଧର୍ମ ନିରପେକ୍ଷତାର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ଏହାସହ ମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ନିଷେଧ ଉପରେ ଚିନ୍ତା କରିବା ପାଇଁ ଦୁଇଜଣିଆ ଖଣ୍ଡପୀଠ ପରାମର୍ଶ ଦେଇଛନ୍ତି।
ହେ କୁନ୍ତିପୁତ୍ର, ପୂର୍ଣ୍ଣ ବିଶ୍ୱାସର ସହ ଯିଏ ଯୋଉ ଠାକୁରଙ୍କୁ ବି ପୂଜା କରନ୍ତୁ ନା କାହିଁକି, ସେମାନେ ମତେ ହିଁ ପୂଜା କରୁଛନ୍ତି। ଭଗବତ ଗୀତାର ଏହି ପଙ୍କ୍ତି ସହ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ପି.ବି. ଗଜେନ୍ଦ୍ର ଗଡ଼କରଙ୍କ ଏକ ବହି To the Best of My ମେମୋରିର କିଛି ଲାଇନକୁ ଉଦ୍ଧାର କରିଥିଲେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। କୋର୍ଟ କହିଥିଲେ ଯେ ଧର୍ମନିରପେକ୍ଷତା ଅର୍ଥ ଧାର୍ମିକ ସ୍ୱାଧୀନତାରେ କୌଣସି ଗୋଟିଏ ଧର୍ମର ଏକାଧିପତ୍ୟ ଚଳିବ ନାହିଁ। ଆମ ଧର୍ମନିରପେକ୍ଷତା ଭଗବତ ଗୀତାର ଏହି ଦୁଇ ଧାଡ଼ି ଉପରେ ପର୍ଯ୍ୟବେସିତ, ଅର୍ଥାତ୍ ଉପାସନା ସ୍ଥଳ ଓ ପୂଜା କରିବାର ବିଧି ଅଲଗା ଅଲଗା ହୋଇଥିଲେ ମଧ୍ୟ ଭଗବାନ ଏକ। ଯେଉଁ ଆଧାରରେ ପୁରୀ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ପ୍ରସ୍ତାବ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ।
ଏଇଟା କୋର୍ଟର ସଜେସନ୍ ଥିଲା that consider କରାଯାଉ କି if people of other faiths apart from Hindu religion can be allowed into the Jagannath Mandir, subject to ତାଙ୍କର ରେଗୁଲେସନ୍ ହଉ କି ତାଙ୍କ ଡ୍ରେସ୍ କୋଡ୍ କି କେଉଁ ଏରିଆ ପର୍ଯ୍ୟନ୍ତ ଯିବେ, କ'ଣ କ'ଣ ହେବ।
ତେବେ ସୁପ୍ରିମକୋର୍ଟଙ୍କ ଏଭଳି ପ୍ରସ୍ତାବ ଏକ ବଡ଼ ବିତର୍କ ଆଡ଼କୁ ମୁହାଁଉଛି, କାରଣ ସାରା ବିଶ୍ୱରେ ଅନ୍ୟାନ୍ୟ ମନ୍ଦିର ଓ ଆରାଧନା ପୀଠ ଅପେକ୍ଷା ପୁରୀ ଶ୍ରୀମନ୍ଦିରର ପୂଜାବିଧି ଓ ପରମ୍ପରା ଭିନ୍ନ ଏବଂ ବର୍ଷ ବର୍ଷ ଧରି ଏହା ଅପରିବର୍ତ୍ତିତ ରହିଆସିଛି।
ହିନ୍ଦୁ ବ୍ୟତୀତ ଅନ୍ୟ ଧର୍ମାବଲମ୍ବୀମାନେ ସେଥିରେ ପ୍ରବେଶ, ଶ୍ରୀମନ୍ଦିରରେ ପ୍ରବେଶ କରିବା ଉଚିତ। ଅତି ଆନନ୍ଦର କଥା ଏବଂ ଅତ୍ୟନ୍ତ ଅପ୍ରତ୍ୟାଶିତ ହେଲେ ମଧ୍ୟ ମୋ ପାଇଁ ଆଦୌ ଅପ୍ରତ୍ୟାଶିତ ନୁହେଁ। ସବୁଗୁଡ଼ିକ କଥା ଯାହା ସୁପ୍ରିମକୋର୍ଟ କହିଛନ୍ତି, ସେଗୁଡ଼ିକ ସବୁ ମୁଁ ବାରମ୍ବାର କହି ଆସିଛି, ବାରମ୍ବାର ଲେଖି ଆସିଛି। ସୁପ୍ରିମକୋର୍ଟକୁ ମଧ୍ୟ ଏଥିପାଇଁ ଅଭିନନ୍ଦନ ଜଣାଇଛି ଏବଂ ଯିଏ କଲେ ମୃଣାଳିନୀ ପାଢ଼ୀ, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇଛି।
ଆବାହନ କାଳରୁ ଆମ ବାବା ଗୋସାଇଁ ବାବା ତାଙ୍କ ପୂର୍ବରୁ ମଧ୍ୟ ମନ୍ଦିର ପ୍ରତିଷ୍ଠା ଦିନରୁ ଅଣହିନ୍ଦୁ କେହି ପ୍ରବେଶ କରିପାରିବେନି। ତେଣୁ ଆମର ହିନ୍ଦୁ ମନ୍ଦିର ନିଶ୍ଚୟକୁ ମୁଁ ବିରୋଧ କରିବି, ଆମ ନିଜ ମଧ୍ୟ ବିରୋଧ କରିବ, ସେବାୟତ ଭାଇମାନେ ମଧ୍ୟ ବିରୋଧ କରିବେ।
ଯେଉଁ ଅଣହିନ୍ଦୁମାନଙ୍କର ପ୍ରବେଶ ଉପରେ ଯେଉଁ ପ୍ରସ୍ତାବ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରଦାନ କରାଯାଇଅଛି, ତାହା ଏକ ସବୁଠାରୁ ବଡ଼ ସ୍ପର୍ଶକାତର ଏବଂ ସମବେଦନଶୀଳ ପ୍ରସଙ୍ଗ। ତା ଉପରେ ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି।
ପୁରୀ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଅଣହିନ୍ଦୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ଯେଉଁଥିପାଇଁ କୁହାଯାଏ ବର୍ଷକୁ ଥରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୁଣ୍ଡିଚା ଯାତ୍ରା ସମୟରେ ସମଗ୍ର ବିଶ୍ୱର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ କିମ୍ବା ବର୍ଗର କୌଣସି ବାଛ ବିଚାର ନଥାଏ। ଯେକୌଣସି ଧର୍ମବିଶ୍ୱାସୀ ଠାକୁରଙ୍କୁ ଆଖି ପୁରାଇ ଦେଖିବାର ସୌଭାଗ୍ୟ ପାଆନ୍ତି, ଯାହା ପୃଥିବୀରେ ଅନ୍ୟ କୌଣସି ମନ୍ଦିର ପରମ୍ପରାରେ ଦେଖିବାକୁ ମିଳେ ନାହିଁ। ତେଣୁ ସୁପ୍ରିମକୋର୍ଟଙ୍କ ଏଭଳି ଏକ ପ୍ରସ୍ତାବ କେତେଦୂର ଗ୍ରହଣୀୟ ହୋଇପାରିବ, ତାହା ହିଁ ବଡ଼ ପ୍ରଶ୍ନବାଚୀ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ରଥଯାତ୍ରା ପାଇଁ ଶେଷ ସମନ୍ୱୟ କମିଟି ବୈଠକ ସରିଛି। ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବୈଠକରେ ଉପସ୍ଥିତ ଥିବା ଛତିଶା ନିଯୋଗର ପ୍ରତିନିଧି ଗ୍ରହଣ କରି ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ କରୁଥିବା ସେବାୟତ ଓ ପ୍ରଶାସନ ଭିତରେ କିପରି ତାଳମେଳ ରହିବ ଓ କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ଯାତ୍ରା ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ବୈଠକରେ ସ୍ୱରେଜ, ଆଲୋକ, ପରିମଳ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଆଲୋକ ବ୍ୟବସ୍ଥା, ସୁରକ୍ଷା ଓ ରେଳ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି।
I've just reviewed the Rath Yatra arrangements, and with the Lord's blessings, everything will go well and safely. Some amendments have been given to me. I'll go through them thoroughly.
5 ଦିନିଆ ରିମାଣ୍ଡରେ ଟିଟୋ ଥିବାବେଳେ କେନ୍ଦ୍ରାପଡ଼ା ପୁଲିସ ସହାୟତାରେ ବଡ଼ ଧରଣର ରେଡ୍ କରିଛି କ୍ରାଇମବ୍ରାଞ୍ଚ। ଦିଲାରପୁର ସ୍ଥିତ ଟିଟୋର ବାସଭବନ, ଦପ୍ତର, ପେଟ୍ରୋଲ ଟାଙ୍କି ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଟିଟୋର ଆତଙ୍କବାଦ ଲିଙ୍କ ନେଇ ମଧ୍ୟ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଟିଟୋର ମଠରୁ ମିଳିଛି ଏକ ବହି, ଯାହାର ନାଁ ଜାମ୍ମୁ କାଶ୍ମୀର, ଯାହା ପୋଲିସର ସନ୍ଦେହକୁ ବଢ଼େଇ ଦେଇଛି। ତେବେ ଚଢ଼ାଉ ବେଳେ ଗ୍ୟାଙ୍ଗଷ୍ଟରର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ମଠ ସାମ୍ନାକୁ ଆସିଛି। ଏହା ଭିତରକୁ ମହିଳା ଓ ମଦୁଆଙ୍କ ପ୍ରବେଶ ଲାଗି କଟକଣା ରହିଛି। 200 ସିସିଟିଭି ନଜରରେ ରହିଛି ଏ ଅଞ୍ଚଳ। କୁହାଯାଉଛି ଏ ସ୍ଥାନରେ ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ବଡ଼ ବଡ଼ ଡିଲ୍ କରୁଥିଲା ଟିଟୋ। ଆଉ ଏ ସ୍ଥାନରୁ ଗତ ଜୁନ୍ 30 ତାରିଖରେ ଗ୍ୟାଙ୍ଗଷ୍ଟର ଓ ତାର ସହଯୋଗୀଙ୍କୁ କାବୁ କରିଥିଲା ଏସ୍ଟିଏଫ୍।
ଗ୍ୟାଙ୍ଗଷ୍ଟର ଟିଟୋକୁ ରିମାଣ୍ଡରେ ନେବା ପରେ ତାର କଳା ସାମ୍ରାଜ୍ୟର ଆରମ୍ଭ ହୋଇଛି ଖୋଳତାଡ଼। ଆଜି କେନ୍ଦ୍ରାପଡ଼ା ଦିଲାରପୁର ସ୍ଥିତ ଟିଟୋର ବାସଭବନ, ଦଫତର, ପେଟ୍ରୋଲ ଟାଙ୍କି ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି କେନ୍ଦ୍ରାପଡ଼ା ପୋଲିସ ସହିତ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କେବଳ ସେତିକି ନୁହେଁ, ଟିଟୋର ଭାଇ ଓ ଘନିଷ୍ଠ ସହଯୋଗୀମାନଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। କ୍ରାଇମବ୍ରାଞ୍ଚ ଆଇଜି ହିମାଂଶୁ ଲାଲ ଓ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ନେତୃତ୍ୱରେ 10 ଜଣ ଅଧିକାରୀ ଓ 5 ପ୍ଲାଟୁନ୍ ଫୋର୍ସ ପୁରା ଅଞ୍ଚଳରେ ଛାନଭିନ ଚଳାଇଛି। ବିଭିନ୍ନ ବ୍ୟାଙ୍କର ପାସବୁକ୍ ଜବତ କରିଛି ପୋଲିସ। ତା ଭାଇ ଅଫିସରୁ ଭୁଜାଲି ଓ କଟୁରୀ ଜବତ କରାଯାଇଛି।
ଏବେ ରେଡ୍ ଚାଲୁଛି। ଏବେ ଆମ ଟିମ୍ ସବୁ ସନ୍ଦିଗ୍ଧ ଜାଗାରେ ରେଡ୍ କରୁଛି। ଏବେ ରେଡ୍ ହେଲା ପରେ ଆମେ କିଛି କହିପାରିବା। That is the part of investigation. ଆମେ କେସ୍ରେ ଇନଭେଷ୍ଟିଗେସନ୍ ଯେ ପାର୍ଟ ହେଉଛି, ତାଙ୍କୁ ଆମେ ଇନଭେଷ୍ଟିଗେଟ୍ କରୁଛୁ।
ଗ୍ୟାଙ୍ଗଷ୍ଟରର ଅଭେଦ୍ୟ ଦୁର୍ଗ, ଗୋପନରେ ଚାଲିଥିଲା ଟିଟୋର ଦରବାର। ଏ ହେଉଛି ଟିଟୋର ମଠ। ପୋଲିସ ରେଡ୍ ବେଳେ ସାମ୍ନାକୁ ଆସିଛି ଗ୍ୟାଙ୍ଗଷ୍ଟରର ଏହି ଠିକଣା। ବାସଭବନରୁ 50 ଫୁଟ ଦୂରରେ ରହିଛି ଏହି ଘର। ଘର ଚାରିପଟେ ବିଶାଳ ପାଚେରୀ। ଗେଟ୍ର ତାଲା ଭାଙ୍ଗି ଆଜି ତା ଉପରେ ରେଡ୍ ମାରିଛି ପୋଲିସ। ମଠ ଭିତରକୁ ମହିଳା ଓ ମଦୁଆଙ୍କ ପ୍ରବେଶ ନିଷେଧ ବୋଲି ଲେଖାଯାଇଛି। ଏହି ଘରୁ କଠଉ ଓ ଚିଲମ ଜବତ କରିଛି ପୋଲିସ। ହେଲେ କୁହାଯାଉଛି ଏହି ମଠରେ ଚାଲୁଥିଲା ସମସ୍ତ ପ୍ରକାରର ଡିଲ୍। ଏଇଠି ହେଉଥିଲା ଟେଣ୍ଡର ଫିକ୍ସିଂ, ହତ୍ୟା, ଡକାୟତି ଭଳି ସଙ୍ଗୀନ ଅପରାଧର ବ୍ଲୁପ୍ରିଣ୍ଟ। ଏପରିକି ଯେଉଁମାନେ ଟିଟୋକୁ ଭେଟିବାକୁ ଚାହୁଁଥିଲେ ସେମାନେ ଏହି ମଠକୁ ଯାଇ ସାକ୍ଷାତ କରୁଥିଲେ। ମଠ ଭିତରକୁ ପ୍ରବେଶ କଲାବେଳେ ମୁଖ୍ୟ ଫାଟକ ନିକଟରେ ଗ୍ୟାଙ୍ଗଷ୍ଟରର ଜଣେ ବିଶ୍ୱସ୍ତ ଲୋକ ରହୁଥିଲେ। ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଭିତରକୁ ଛଡ଼ାଯାଉଥିଲା। ଏହି ମଠରୁ ଟିଟୋକୁ କାବୁ କରିଥିଲା ପୋଲିସ। କେମିତି ଧରାପଡ଼ିଥିଲା ଗ୍ୟାଙ୍ଗଷ୍ଟର? କିପରି ମିଳିଥିଲା ଏସ୍ଟିଏଫ୍କୁ ସଫଳତା? ଗତ ଜୁନ୍ 30 ତାରିଖରେ ଏଇଠୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ତେବେ 7 ମିନିଟ୍ର ଏହି ଅପରେସନ ପାଇଁ ବଡ଼ ଯୋଜନା କରିଥିଲା ପୋଲିସ। ସିସିଟିଭି ନଜରରୁ ଦୂରେଇବା ପାଇଁ ପ୍ରାୟ 200 ମିଟର ଦୂରରେ ରହିଥିଲା ଫୋର୍ସ। ମାତ୍ର 4 ଜଣ ବଛା ବଛା ଯବାନ 2ଟି ବାଇକ୍ରେ ପହଞ୍ଚିଥିଲେ ଟିଟୋର ଏହି ମଠ ନିକଟରେ। ପାଚେରୀ ନିକଟରେ ପହରା ଦେଉଥିବା ସହଯୋଗୀ ତନ୍ନୁକୁ କାବୁ କରିବା ପରେ ମଠ ଭିତରକୁ ପ୍ରବେଶ କରିଥିଲେ ଏସ୍ଟିଏଫ୍ର 2 ଯବାନ। ସିଧା ଟିଟୋର ମୁଣ୍ଡ ଉପରେ ପିସ୍ତଲ ରଖି ଆତ୍ମସମର୍ପଣ ପାଇଁ ବାଧ୍ୟ କରିଥିଲେ। ଖସିଯିବାର ସବୁ ବାଟ ମଧ୍ୟ ବନ୍ଦ ହୋଇଯାଇଥିଲା। କେବଳ ଏଇ ମଠ ନୁହେଁ, ବାସଭବନ ମଧ୍ୟ ସୁରକ୍ଷା ବଳୟ ମଧ୍ୟରେ ଥିଲା। ଆଲିସାନ ବଙ୍ଗଳା ଭଳି ଦେଖାଯାଉଥିବା ଏହି ଘର କୌଣସି ରାଜମହଲ ଠାରୁ କମ୍ ନୁହେଁ। ଆସବାବପତ୍ର ଯେପରି ମହଙ୍ଗା, ସେପରି ରହିଛି ଅଏସ ଆରାମ ପାଇଁ ସାମଗ୍ରୀ। ଭିତରକୁ ଯିବା ପାଇଁ ରହିଛି ଗୋଟିଏ ରାସ୍ତା। 200 ସିସିଟିଭି ନଜରରେ ରହିଛି ପୁରା ଅଞ୍ଚଳ। ସେପଟେ ଟିଟୋର ଆତଙ୍କବାଦ ଲିଙ୍କ ସନ୍ଦେହରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଟିଟୋର ମଠରୁ ମିଳିଛି ଏକ ବହି, ଯାହାର ନାଁ ଜମ୍ମୁ କାଶ୍ମୀର। ଆତଙ୍କବାଦୀ ଅବ୍ଦୁର ରେହମାନର ଭାଇ ତାହିର ଅଲ୍ଲୀକୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଅଛି ଟିଟୋ। ତା ନିକଟରୁ ଏପରି ବହି ମିଳିବା ବଡ଼ ସନ୍ଦେହ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ କୈଳାସ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ। ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ନେଇ ସାଧାରଣ ପ୍ରଶାସନ ପକ୍ଷରୁ ରାଜଭବନ କାର୍ଯ୍ୟାଳୟକୁ ଲେଖାଯାଇଥିବା ଚିଠି ପ୍ରସଙ୍ଗରେ ଆଜି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟ ସଚିବ। ସେ କହିଛନ୍ତି, ଭୁବନେଶ୍ୱରରୁ ସିରସା ଯିବା ପାଇଁ ରାଜ୍ୟପାଳ ବ୍ୟବହାର କରିଥିବା ଏୟାରକ୍ରାଫ୍ଟ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ତେବେ ଯେଉଁଭଳି ଢଙ୍ଗରେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚିଠି ଲେଖାଯାଇଛି ତାହା ଦୁର୍ଭାଗ୍ୟଜନକ କହିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ।
ସାଧାରଣ ପ୍ରଶାସନ ପକ୍ଷରୁ ଲେଖାଯାଇଥିବା ଚିଠିରେ ରାଜ୍ୟପାଳଙ୍କ ଗସ୍ତରେ 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିଲା। ରାଜ୍ୟପାଳ ତାଙ୍କ ଗସ୍ତ ସମୟରେ ଭୁବନେଶ୍ୱରରୁ ଦିଲ୍ଲୀ 2 ଇଞ୍ଜିନ୍ ବିଶିଷ୍ଟ ବିମାନ ବ୍ୟବହାର କରିଥିଲେ ଏବଂ ଦିଲ୍ଲୀରୁ ହେଲିକପ୍ଟର ଯୋଗେ ନିଜ ଗାଁ ହରିୟାଣାର ସିରସାକୁ ଯାଇଥିଲେ। ଏ ସମ୍ପର୍କିତ ରାଜଭବନକୁ ଲେଖାଯାଇଥିବା ଏକ ଚିଠି ମିଡିଆରେ ଆଲୋଚନା ହେବା ପରେ ବିବାଦ ଉପୁଜିଥିଲା। କୁଖ୍ୟାତ ଡକାୟତ ଓ ଟିଟୋ ଗ୍ୟାଙ୍ଗର ସଦସ୍ୟ ଚଗଲାକୁ ଏନକାଉଣ୍ଟର କରିଛି ନୟାଗଡ଼ ପୋଲିସ। ପୋଲିସ ଗୁଳିରେ ପ୍ରାଣ ହରାଇଛି ଦୁର୍ଦ୍ଦାନ୍ତ ଅପରାଧୀ ଚଗଲା ମଲ୍ଲିକ। ନିଆଳି ଥାନା ରାଣୀଓଳା ଗାଁର ଚଗଲାକୁ ବିଳମ୍ବିତ ରାତିରେ ଏନକାଉଣ୍ଟର କରିଛି ନୟାଗଡ଼ ଓ ରଣପୁର ପୋଲିସର ମିଳିତ ଟିମ୍। ତାର ଦୁଇ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲ ନେବା ବାଟରେ ତାର ମୃତ୍ୟୁ ହୋଇଛି।
ଜୁଲାଇ 5, 2018 ଗୁରୁବାର, ସମୟ ରାତି 11:30, ସ୍ଥାନ ନୟାଗଡ଼ ନବଘନପୁର ରାସ୍ତା। ରଣପୁର ପୋଲିସ ପାଖରେ ପହଞ୍ଚିଥିଲା ସେଇ ଖବର, ଯେଉଁ ଖବରକୁ ବେଶ କିଛି ଦିନ ହେଲା ଅପେକ୍ଷା କରି ରହିଥିଲା ପୋଲିସ। ଖବର ଆସିଲା, ଅପରାଧ ଜଗତର ଡନ୍ କୁହାଯାଉଥିବା ଟିଟୋର ଖାସ୍ ସହଯୋଗୀ ଚଗଲା ଏବଂ ତାର ଜଣେ ସହଯୋଗୀ ନୟାଗଡ଼ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ଏହି ଦୁଇ ଅପରାଧୀ କୌଣସି ଅପରାଧିକ ଷଡ଼ଯନ୍ତ୍ରକୁ ଚୂଡ଼ାନ୍ତ ରୂପ ଦେବା ପୂର୍ବରୁ ତାଙ୍କ ନିକଟରେ ପହଞ୍ଚି ଯାଇଥିଲା ପୋଲିସ। ପୋଲିସକୁ ଦେଖି ଫେରାର ହେବା ପାଇଁ ଉଦ୍ୟମ କରିବା ସହ ଗୁଳିମାଡ଼ କରିଥିଲେ ଏହି ଦୁଇ ଅପରାଧୀ। ଆରମ୍ଭ ହୋଇଗଲା କାଉଣ୍ଟର ଆକ୍ରମଣ, ଆଉ ପୋଲିସ ଏନକାଉଣ୍ଟରରେ ଟଳି ପଡ଼ିଲା କୁଖ୍ୟାତ ଅପରାଧୀ ଚଗଲା ଓରଫ ବଳରାମ ମଲ୍ଲିକ। କିନ୍ତୁ ତାର ସହଯୋଗୀ ଜଣକ ଫେରାର ହୋଇଯାଇଥିଲା।
ଖବର ପାଇଲୁ ଯେ ସେ ଆଉ ଜଣଙ୍କ ସାଙ୍ଗରେ ନୟାଗଡ଼ଠୁ ଏଆଡ଼ୁ ନୟାଗଡ଼ ଟାଉନରେ ମୁଭମେଣ୍ଟ ତାର ଅଛି। ତେଣୁ ସାଙ୍ଗେ ସାଙ୍ଗେ ସେ ଖବର ଉପରେ ଟ୍ରିପ୍ କରି ଏସ୍ ପି ସାର୍ଙ୍କୁ ଜଣାଇଲୁ। ସେ ଲୋକକୁ ଆମେ ପିଛା କରି କରି ନବରଙ୍ଗପୁର ଗଲୁ। ନବରଙ୍ଗପୁରରେ ପୋଲିସ ରିଟାୟାର୍ଡ ଫାୟାରିଂ ସେ କଲେ। ଫାୟାରିଂ କଲା ପରେ ଆମେ ତାକୁ ପୁଣି ଫାୟାରିଂ କଲୁ। ଫାୟାରିଂ ତାର ଗୋଳି ବାଜିଛି। ଆଉ ଜଣଙ୍କୁ ଖୋଜା ଚାଲିଛି ବର୍ତ୍ତମାନ।
ଚଗଲା ଆଗରୁ ଆସୁଥିଲା ଏଠି ବ୍ୟାଙ୍କ ଡକାୟତି କରିବା ପାଇଁ, ସେଠି ଏଇ ଟାଇମ୍ ବି କିଛି କ୍ରାଇମ୍ କରିବା ପାଇଁ ଆସୁଥିଲା। ତାଙ୍କ ସାଙ୍ଗରେ ଗୋଟେ ଆଉ ସହଯୋଗୀ ଥିଲେ, ସେ ରାତିରେ ଫାଇଦା ଉଠାଇକି ଏସ୍କେପ୍ କରିଗଲେ। ତାଙ୍କ ପାଖରେ ଆମେ ଗୋଟେ ବାଇକ୍ और ଦୁଇଟା ଗନ୍ और ଆରାଉଣ୍ଡ 13ଟା ମୋବାଇଲ, 40ଟା ସିମ୍ और ଏମିତି ଜିନିଷ ଗୁଡ଼ା ଆମେ ସିଜର କରୁଛୁ।
ଗୁରୁତର ଥିବା ଚଗଲାକୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିବା ବେଳେ ମୃତ୍ୟୁ ଘଟିଥିଲା। ଗତ ଏପ୍ରିଲ ମାସରେ ରଣପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲା ଚଗଲା। ସେହି ଦିନଠାରୁ ରଣପୁର ପୋଲିସ ସ୍କାନରରେ ସେ ଆସିଯାଇଥିଲା। ଚଗଲା ବିରୋଧରେ ବିଭିନ୍ନ ଥାନାରେ 50ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଏପରିକି 4ଟି ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ।
ଯାହା ଜଣାପଡ଼ୁଛି ସେ ଟିଟୋ ଗ୍ୟାଙ୍ଗର, ବୋଧେ ଟିଟୋ ଗ୍ୟାଙ୍ଗର ଲୋକ ଏବଂ ତାର କେନ୍ଦ୍ରାପଡ଼ା ଏବଂ କନ୍ଦରପୁର, ଚଳିଆଗଞ୍ଜ ଏପରି କେତେଟା ମର୍ଡ଼ର କେସ୍ 3ଟି ପେଣ୍ଡିଂ ଅଛି। ବର୍ତ୍ତମାନ ସୁଦ୍ଧା ତାକୁ ଧରା ହେଇନଥିଲା ମର୍ଡ଼ର କେସ୍ରେ। ଏବଂ ଡକାୟତି, ବମ୍ ପକେଇକି ଦାଦାବଟି ଆଦାୟ କରିବା, ଏସବୁ ବହୁତ କେସ୍ ତାର ଅଲ୍ ଓଡ଼ିଶାରେ ଅଛି।
ଏନକାଉଣ୍ଟର ସ୍ଥଳରୁ ପୋଲିସ ଗୋଟିଏ ବାଇକ୍, ବନ୍ଧୁକ ଓ ଗୁଳି ଜବତ କରିଛି। ଏପଟେ ଚଗଲାର ଅନ୍ୟ ସହଯୋଗୀଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋସିଆଲ ମିଡିଆରେ ପ୍ରେମର ଗୁମର ଖୋଲି ବିବାଦକୁ ନିମନ୍ତ୍ରଣ କରିଥିବା ଛୋଟ ପରଦାର ଜଣାଶୁଣା ହାସ୍ୟ ଅଭିନେତା ବାଳକୃଷ୍ଣ ନିଜ ଫେସବୁକ୍ ପୋଷ୍ଟ ନେଇ ରଖିଛନ୍ତି ଲମ୍ବା ଚଉଡ଼ା ସଫେଇ। ଫେସବୁକ୍ ପୋଷ୍ଟକୁ ନେଇ ବାଳକୃଷ୍ଣ ନିଜ ସଫେଇରେ କହିଛନ୍ତି, ସେ ଯେଉଁ ପ୍ରତାରଣାର ଶିକାର ହୋଇଛନ୍ତି ଅନ୍ୟ କେହି ତାହା ନ ପାଆନ୍ତୁ।
ଗୋଟେ ଫ୍ରଡ଼୍ ଝିଅ ସହିତ ମୁଁ ରିଲେସନସିପ୍ ରହିକି ନଷ୍ଟ ହୋଇଗଲି। ବାଳକୃଷ୍ଣ ନାୟକ ଆଜି ମାଟି ହେଇଗଲା, ବର୍ବାଦ ହେଇଗଲା କେବଳ ଗୋଟେ ଫ୍ରଡ଼୍ ଝିଅ ପାଇଁ। ବାସ୍ ଏହା ହିଁ କହିବି। ମୋତେ ଓଡ଼ିଶାର ଦର୍ଶକମାନେ ଯେଉଁମାନେ ମୋତେ ଭଲ ପାଉଥିଲେ, ଆଶୀର୍ବାଦ ଦେଉଥିଲେ, ଯେଉଁମାନେ ବି ଥିଲେ, ସମସ୍ତଙ୍କୁ କ୍ଷମା ମାଗୁଛି।
ପ୍ରେମ ପ୍ରତାରଣାରୁ ବିବାଦୀୟ ପୋଷ୍ଟ। ଫେସବୁକ୍ ପୋଷ୍ଟ ନେଇ ମୁହଁ ଖୋଲିଲେ ବାଳକୃଷ୍ଣ। ଛୋଟ ପରଦାରୁ ବଡ଼ ପରଦା ଯାଏ ନିଜ ଅଭିନୟ ଦକ୍ଷତା ବଳରେ କମେଡିଆନ ବାଳକୃଷ୍ଣ ଯେତିକି ଲୋକପ୍ରିୟ ହୋଇନଥିଲେ, ତାଠୁ ଅଧିକ ବିବାଦୀୟ ହୋଇପଡ଼ିଛନ୍ତି ମୋବାଇଲରୁ ମୋବାଇଲ ସୋସିଆଲ ମିଡିଆ ଜରିଆରେ ଘୁରି ବୁଲୁଥିବା ଏହିସବୁ ଫଟୋକୁ ନେଇ। ପ୍ରେମରୁ ପ୍ରତାରଣାର କାହାଣୀ କହି ଜଣେ ଯୁବତୀଙ୍କ ସହ ବିତାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ପୋଷ୍ଟ କରି ଖୋଦ୍ ନିଜେ ଏକ ବଡ଼ ବିବାଦକୁ ନିମନ୍ତ୍ରଣ ଦେଇଛନ୍ତି। ହେଲେ ସଫେଇରେ କହିଛନ୍ତି, ତାଙ୍କ ଭଳି ଆଉ କେହି ଏଭଳି ପ୍ରତାରଣାର ଶିକାର ନ ହୁଅନ୍ତୁ।
ଗୋଟେ ଜିନିଷ ମୋର ମୋଟୋ ହେଉଛି ଏଇଆ, ହୁଏତ ଏଇଟା ସୋସିଆଲ ମିଡ଼ିଆରେ ଏଭଳିଆ ଜିନିଷଟେ ପୋଷ୍ଟ କରିବା ଦଣ୍ଡନୀୟ ଅପରାଧ, ମୁଁ ସବୁ ଜାଣିକି ବି ପୋଷ୍ଟ କରିଛି। ମୁଁ ଏହା ଖୁଲାସା କରିବା ପାଇଁ ଚାହିଁଛି ଯେ ଏଭଳି ବାଳକୃଷ୍ଣ ନାୟକ ସହିତ ଯାହା ହେଲା, କୌଣସି ପୁଅ ସହିତ ସେୟା ନ ଘଟୁ ଆଉ କୌଣସି ଝିଅ ସେୟା ନ କରନ୍ତୁ। ମୁଁ ଏଇଥିପାଇଁ ସେ ପୋଷ୍ଟ କରିଛି। ନିଜ ଇଜ୍ଜତକୁ ବି ଆଜି ମୁଁ ତଳେ ପକାଇ ଦେଇକି ମୁଁ ସେ ପୋଷ୍ଟ କରିଛି।
ଯେଉଁ ଝିଅଙ୍କ ସମ୍ପର୍କରେ ଏହି ପୋଷ୍ଟଟି କରିଛନ୍ତି ଏହି ଅଭିନେତା, ତାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି। ଆଉ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହ ସମ୍ପର୍କରେ ଥିଲେ ସୁଦ୍ଧା ସେ ଅନ୍ୟ ପିଲାଙ୍କ ସହ ଅନୈତିକ ସମ୍ପର୍କ ରଖୁଛନ୍ତି।
ବୋଧେ ମୁଁ ଜାଣିବା ହିସାବରେ 3-4 ଜଣ, ସେମାନଙ୍କର ନାଁ ବି ଜାଣିଛି, କିନ୍ତୁ ସେମାନଙ୍କୁ ମୁଁ ରିଭିଲ୍ କରିବା ପାଇଁ ଚାହୁଁନି। ହୁଏତ ସେମାନଙ୍କର କଣ୍ଡିସନ୍ ମୋରି ଭଳିଆ ବି ହେଇଥିବ। କିନ୍ତୁ ମୋତେ ଏଇ ଜିନିଷଟା କଷ୍ଟ ଦେଇଥିଲା ଯେ ମୋ ସହିତ ରହିକି ବି ଅଲଗା ସହିତ ସିଏ ରହୁଥିଲେ, ଯାହାର ପ୍ରମାଣ ମଧ୍ୟ ଅଛି। ତାହା ମୁଁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି।
ବଡ଼ କଥା ହେଉଛି, ଯେଉଁ ଯୁବତୀଙ୍କୁ ସେ ପ୍ରେମ କରୁଥିଲେ ତାଙ୍କୁ ବଦନାମ କରିବା ପାଇଁ ଆଗେଇ ଆସିଲେ କେମିତି? ଯୁବତୀ ଜଣକ ତାଙ୍କ ଇଜ୍ଜତକୁ ତଳେ ପକାଇ ଦେଇଛନ୍ତି ବୋଲି ଦାବି କରୁଥିବା ବାଳକୃଷ୍ଣ ଯୁବତୀଙ୍କ ପ୍ରତି ଠିକ୍ ସେଇଆ କରିନାହାନ୍ତି କି? ଜଣେ ଯୁବତୀଙ୍କ ସମ୍ପର୍କରେ ଏଭଳି ପୋଷ୍ଟ କରିବା ପୂର୍ବରୁ ନିଜ କ୍ୟାରିୟର କଥା ଚିନ୍ତା କରିଥିଲେ କି ଏହି ହାସ୍ୟ ଅଭିନେତା? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି। ଏ ଘଟଣାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବାରୁ ପୁଲିସ ଏହାର ତଦନ୍ତ କରୁନଥିବା ବିଜେପି ଅଭିଯୋଗ କରିଛି। ଏହାସହ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବାରୁ ନିରପେକ୍ଷ ତଦନ୍ତ ହେବା ନେଇ ସନ୍ଦେହ ପ୍ରକାଶ କରିଛି ବିଜେପି। ତେଣୁ ଏନେଇ ସିବିଆଇ ତଦନ୍ତ ଦାବି କରି ଓଡ଼ିଶା ହାଇକୋର୍ଟଙ୍କ ଆଗରେ ଆବେଦନ କରିଛି ଦଳ। ଏଥିରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁଲିସ ମହାନିର୍ଦ୍ଦେଶକ, ଆରଡିସି, ପୁରୀ ଏସ୍ପିଙ୍କୁ ପକ୍ଷଭୁକ୍ତ କରିଛି ଦଳ।
ଭାରତୀୟ ଜନତା ପାର୍ଟି ତରଫରୁ ଆମର ବରିଷ୍ଠ ଉପସଭାପତି ସମୀର ମହାନ୍ତିଙ୍କ ଜରିଆରେ ଆମେ ହାଇକୋର୍ଟକୁ ଆସିଛୁ ଏବଂ ଓଡ଼ିଶା ପୋଲିସ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଏବଂ ଏଥିରେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ, ଆମେ ସିବିଆଇ ତଦନ୍ତ ଦାବି କରି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ରିଟ୍ ଦରଖାସ୍ତ ଦାଖଲ କରିଛୁ।
ସାତକୋଶିଆ ଜଙ୍ଗଲ ଭିତରେ ଏଣିକି ମୁକ୍ତ ଭାବରେ ବୁଲିବ ମହାବଳ ବାଘ ମହାବୀର। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଆସିଥିବା ମହାବୀର ବାଘକୁ ଆଜି ସ୍ୱତନ୍ତ୍ର ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ 24 ଘଣ୍ଟା ତାର ଗତିବିଧି ଉପରେ ନଜର ରଖାଯାଉଛି ବୋଲି ସୂଚନା ଦେଇଛି ବନ ବିଭାଗ। ଗତ 21 ତାରିଖ ଦିନ କାହ୍ନା ଅଭୟାରଣ୍ୟରୁ ଏ ବାଘକୁ ସାତକୋଶିଆ ଜଙ୍ଗଲକୁ ଅଣାଯାଇଥିଲା। ଏଠାରେ ବାଘ ବଂଶ ବୃଦ୍ଧି ପାଇଁ ଏଭଳି ଏକ ନିଆରା ଉଦ୍ୟମ କରାଯାଇଛି। ଅନ୍ୟପଟେ ବାଘୁଣୀ ସୁନ୍ଦରୀକୁ ମଧ୍ୟ ମଧ୍ୟପ୍ରଦେଶରୁ ଅଣାଯାଇ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖି ଅନୁଧ୍ୟାନ କରାଯାଉଛି। ରାଜ୍ୟରେ ପିଆଜ ଦର ବୃଦ୍ଧି ନେଇ ସରକାରଙ୍କର ଚିନ୍ତା। ପିଆଜ ଦର ନିୟନ୍ତ୍ରଣ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ବିଭାଗ। କଳାବଜାରୀ କରୁଥିବା ଦୋକାନୀଙ୍କ ଉପରେ ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ଯେଉଁ ଡିଲର ଅଧିକ ପରିମାଣରେ ପିଆଜ ମହଜୁଦ ରଖୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ ପିଆଜ ଦର କିଲୋ ପ୍ରତି 22 ଟଙ୍କା ରହିଛି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଯାହା ବିଭାଗର ଇନଫର୍ମେସନ୍ ଯେ ଆଉ 10-15 ଦିନ ଭିତରେ ଆନ୍ଧ୍ରାର ପ୍ରଡକ୍ସନ୍ ଷ୍ଟାର୍ଟ ହେଲେ ହୁଏତ ମାର୍କେଟ ଆଉ ଟିକେ କମିଯାଇପାରେ। ଆମର ଯେଉଁ ଅଛି ଆଳୁ ଆଉ ପିଆଜ କଣ୍ଟ୍ରୋଲ ଅର୍ଡ଼ର, ତା ବେସିସ୍ରେ we will issue an order today to all the collectors and CSOs to check the wholesalers, କେତେରେ ସେମାନେ କିଣୁଛନ୍ତି, କେତେରେ ସେମାନେ ବିକ୍ରି କରୁଛନ୍ତି। But we have told the CSOs not to harass the businessmen, restricting the import of ପିଆଜ to our state. ଯଦି ପୁରା ବନ୍ଦ କରିଦେବ ତା ସତ୍ତ୍ୱେ ପିଆଜ ଦାମ ବଢ଼ିଯିବ, କିନ୍ତୁ କଣ୍ଟ୍ରୋଲ ଅର୍ଡ଼ର ଅନୁସାରେ ସେମାନେ ଅଧିକ ଷ୍ଟକ୍ ରଖିପାରିବେନି ଯାହା ପ୍ରେସକ୍ରାଇବ୍ ହେଇଛି।